ପାରିବାରିକ ସମ୍ପର୍କର ମହାଖୁଲାସା,ବର୍ଷା ନାମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରଥମେ ଅନୁଭବ ବର୍ଷା, ପରେ ଟୁଙ୍ଗୁରୁ ବର୍ଷା, ଆଉ ଏବେ ପୁଣି ଗୋଲୁଆ ବର୍ଷା ବିବାଦର ବଢ଼ୁଛି ତିକ୍ତତା। ଧୀରେ ଧୀରେ ଖୋଲିବ ସମସ୍ତଙ୍କ ମୁଖା, କିଏ ଏଠି କାହାକୁ ଦଉଛି ଧୋକା? ଆଜିକାଲି ବର୍ଷାଙ୍କ ନାଁକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଆଗରୁ ଅନେକ ବର୍ଷାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଥରେ ଆଉ ଜଣେ ବର୍ଷାଙ୍କୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ କମେଡ଼ିଆନ ଗୋଲୁଆଙ୍କ ସ୍ତ୍ରୀ ବର୍ଷାଙ୍କ କଥା। ସ୍ୱାମୀ ଗୋଲୁଆଙ୍କ ପରକ୍ରିୟା ପ୍ରୀତିକୁ ନେଇ ଏବେ ବର୍ଷା ଅଭିଯୋଗ କରିଥିବା ବେଳେ ଏମିତି ଆଗରୁ ଆହୁରି ଅନେକ ବର୍ଷା ସେହି ସମାନ ଘଟଣାରେ ଚର୍ଚ୍ଚାକୁ ଆସିଥିଲେ। ତେବେ ପୂର୍ବରୁ ସୁପରଷ୍ଟାର ଅନୁଭବଙ୍କ ପ୍ରଥମ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ସମାନ ଅଭିଯୋଗ କରି ସାମ୍ନାକୁ ଆସିଥିଲେ। ସ୍ୱାମୀ ଅନୁଭବଙ୍କ ପରକ୍ରିୟା ପ୍ରୀତିକୁ ନେଇ ବର୍ଷା ଥାନାରେ ଅଭିଯୋଗ କରିଥିବା ବେଳେ ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଥିଲା। ପରେ ବର୍ଷା ଏବଂ ଅନୁଭବଙ୍କ କୋର୍ଟରେ କେସ୍ ଲଢ଼ି ଦୁଇ ଜଣଙ୍କ ଛାଡ଼ପତ୍ର ହୋଇଥିଲା। ପରେ ପରେ ଆଉ ଏକ ବର୍ଷାକୁ ନେଇ ମଧ୍ୟ ଓଡ଼ିଶାରେ ଖୁବ୍ ଚର୍ଚ୍ଚା ହୋଇଥିଲା। ସେ ଥିଲେ ଅଟୋବାଲା ଟୁଙ୍ଗୁରୁ ଭୋଳର ପ୍ରେମିକା ବର୍ଷା, ଯିଏକି ଟୁଙ୍ଗୁରୁ ଅଟୋରେ ବସି ଟୁଙ୍ଗୁରୁକୁ ଭଲ ପାଇ ବସିଥିଲେ। ଏମିତିକି ସେହି ବର୍ଷାଙ୍କ ସ୍ୱାମୀ ଥିବା ସତ୍ତ୍ୱେ ମଧ୍ୟ ସେ ନିଜ ସ୍ୱାମୀଙ୍କୁ ଛାଡ଼ି ଟୁଙ୍ଗୁରୁ ପାଖକୁ ଚାଲି ଆସିଥିଲେ। ଆଉ ଟୁଙ୍ଗୁରୁ ପ୍ରଥମେ ପ୍ରଥମେ ବର୍ଷାଙ୍କୁ ବିବାହ କରିବାକୁ କହି ବିବାହ କରିନଥିଲେ, ଯେଉଁଥିପାଇଁ ବର୍ଷା ଥାନାର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହୋଇଥିଲେ। ପରେ କିନ୍ତୁ କିଛି ଆପାସ ବୁଝାମଣାରେ ଟୁଙ୍ଗୁରୁ ଆଉ ବର୍ଷା ଏକାଠି ହୋଇଥିଲେ। ତେବେ ପ୍ରଥମେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ପରେ ଟୁଙ୍ଗୁରୁ ଆଉ ବର୍ଷା ଚର୍ଚ୍ଚାକୁ ଆସିଥିବା ବେଳେ ଏବେ କମେଡ଼ିଆନ ମିଷ୍ଟର ଗୋଲୁଆଙ୍କ ସ୍ତ୍ରୀ ବର୍ଷା ସାମ୍ନାକୁ ଆସିଛନ୍ତି ଆଉ ସ୍ୱାମୀ ଗୋଲୁଆଙ୍କ ପରକ୍ରିୟା ପ୍ରୀତି ଥିବା ନେଇ ଅଭିଯୋଗ କରିଛନ୍ତି, ଯାହାଫଳରେ ଏବେ ଓଡ଼ିଶାରେ କେବଳ ଏହି ବର୍ଷା ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଆଉ ଏହି ତିନି ବର୍ଷାଙ୍କୁ ନେଇ ସମାନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ଜଣକୁ ଜାଣିବା ପରେ ମନ ଦିଆନିଆ ହୋଇ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସୁଛନ୍ତି ଏବଂ ପରେ ସାରା ଜୀବନ ସାଙ୍ଗରେ ରହିବାର ନିଷ୍ପତ୍ତି ନେଇ ବୁଝି ବିଚାରି ବିବାହ ମଧ୍ୟ କରୁଛନ୍ତି, ତାହେଲେ ସେମାନଙ୍କ ବୈବାହିକ ଜୀବନରେ ଏତେ ତିକ୍ତତା କାହିଁକି ସୃଷ୍ଟି ହେଉଛି? କାହିଁକି ସେମାନଙ୍କ ଘରୋଇ କଳି ପାରିବାରିକ ବିବାଦର ରୂପ ନେଇ ପରେ ଲୋକଲୋଚନକୁ ଆସୁଛି ଏବଂ ଅନେକ ଭିତିରି କଥା ଗୁମର ପଦାରେ ପଡ଼ୁଛି? ଏଥିପାଇଁ ଆମେ କାହାକୁ ଦାୟୀ କରିବା ଉଚିତ, ସେ କଥା ଆପଣମାନେ ନିଜେ ହିଁ ବିଚାର କରନ୍ତୁ। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ତିନି ଜଣ ମହିଳାଙ୍କ ପାରିବାରିକ ବିବାଦ ବିଷୟରେ ଆମେ ଆଜି ଏଠି ଆଲୋଚନା କରୁଛୁ, ସେହି ତିନି ଜଣଙ୍କର ଏକା ନାମ ବର୍ଷା। ତେବେ କ'ଣ ରହିଛି ଏହି ବର୍ଷା ନାଁରେ? କାହିଁକି ନିଜ ପାରିବାରିକ ଜୀବନରେ ତିଷ୍ଠି ପାରୁନାହାନ୍ତି ଏହି ବର୍ଷା ନାମଧାରୀ ମହିଳାମାନେ? କିଛି ରହିଛି କି ଏହା ପଛର ପ୍ରକୃତ କାରଣ? ଆପଣମାନେ ଯଦି ଏହାର କାରଣ ବିଷୟରେ କିଛି ଜାଣନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, Today News Live.